ଆଜି ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଆରମ୍ଭ ହୋଇଛି। ଦେଖୁଥିବେ, ଇଏ ବରଗଡ଼ ଅଗ୍ରଗାମୀ ଭବନରୁ ବାହାରି ସିଧାସଳଖ ଏସପି ଅଫିସ ଛକ ଦେଇ ଗାନ୍ଧୀ ଛକରେ ଥିବା ଇଏ କଲ୍ୟାଣ ମଣ୍ଡପରେ ବିରାଟ ହଜାର ହଜାର ସଂଖ୍ୟାରେ ନାରୀ ଏକତ୍ରିତ ହୋଇ ଇଏ ଦେଖୁଥିବେ ଏଇ ସଭା ଆୟୋଜନ ହଉଛି। ତେବେ ଏକୁ ନେଇକି କଣ, ନାରୀକୁ ନେଇ କଣ ଆୟୋଜନ ଅଛି? ତ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ବିଜେଡି ନେତା ଅଛନ୍ତି ପ୍ରଶାନ୍ତ, କଥା ହେଇଥିବା। ଇଏ ଆଜି ଯୋଉ ଅଭିଯାନ, ଆଜିର ଯୋଉ ଅଭିଯାନ କଣ ଆପଣଙ୍କୁ ମେସେଜ ଦବ?
ଆଜି ଭାରତ ସରକାର ଏବଂ ଭାରତୀୟ ଜନତା ପାର୍ଟି ନାରୀମାନଙ୍କର ସହିତ ପ୍ରତାରଣା କରିଛନ୍ତି। ଆମର ବହୁତ ଦିନରୁ ଦାବି ଯେ ମହିଳାମାନଙ୍କ ପାଇଁ ଭାରତର ପାର୍ଲାମେଣ୍ଟରେ ଏବଂ ବିଧାନସଭା ମାନଙ୍କରେ 33% ସ୍ଥାନ ସଂରକ୍ଷିତ ରଖାଯାଉ। ସେଥିପାଇଁ 2023 ମସିହାରେ ସର୍ବସମ୍ମତ କ୍ରମେ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇଛି, ଯାହାକୁ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଥିଲା। କିନ୍ତୁ ତାକୁ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ଅନ୍ୟପକ୍ଷରେ ନାରୀମାନଙ୍କ ସହିତ ଛଳନା କରି ଡିଲିମିଟେସନକୁ ତା ସହିତ ସଂଯୋଗ କରୁଛନ୍ତି, ଯାହାଫଳରେ ପ୍ରକ୍ରିୟା ବିଳମ୍ବିତ ହେଉଛି। ଏଟା ନାରୀମାନଙ୍କ ସହିତ ପ୍ରତାରଣା।
ଆଜି ମହିଳାମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ 33% ରିଜର୍ଭେସନ ଯାହାକି ପାର୍ଲାମେଣ୍ଟରେ ପାରିଥିଲା, ତାକୁ କେନ୍ଦ୍ର ସରକାର ଲାଗୁ କଲେ ନାହିଁ। ଆଜି ଏନସିଆରବି ରିପୋର୍ଟ ଅନୁସାରେ ସାରା ଭାରତ ବର୍ଷରେ ମହିଳା ଯୌନ ନିର୍ଯାତନାରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ଆଜି ପ୍ରତ୍ୟେକ ଦିନ 20ରୁ ଅଧିକ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ହତ୍ୟା, ଅପହରଣ, ଲୁଣ୍ଠନ ପ୍ରତ୍ୟେକ ସ୍ଥାନରେ ଏବଂ ନାବାଳିକା ମଧ୍ୟ ଆଜି ସୁରକ୍ଷିତ ନୁହନ୍ତି। ଗଣଦୁଷ୍କର୍ମ ଘରେ ହଉ, ପର୍ଯ୍ୟଟନ ସ୍ଥଳୀରେ ହଉ, ହୋଟେଲରେ ହଉ, କଲେଜ ଭିତରେ ହଉ, କୌଣସି ସ୍ଥାନରେ ମହିଳା ସୁରକ୍ଷିତ ନୁହନ୍ତି। ଏଇ 2 ବର୍ଷ ଭିତରେ ଆଦିବାସୀ, ଦଳିତ ମହିଳା ସର୍ବଠୁ ବେଶୀ ନିର୍ଯାତିତା ହେଇଛନ୍ତି। ଆଜି କେସ୍ ରେଟ୍ ବଢ଼ିଲା, ଆଜି ତେଲ ରେଟ୍ ବଢ଼ିଲା, ଆଜି ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି, ତାକୁ ମଧ୍ୟ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ଏହି ପରିପ୍ରେକ୍ଷୀରେ ମହିଳାମାନେ ହିଁ ବେଶୀ ନିର୍ଯାତିତା ହେଉଛନ୍ତି। ତେଣୁ ଆଜି ଏଇ ମୋଦି ସରକାର ଏବଂ ମୋହନ ସରକାରଙ୍କର ଏଇ ମହିଳା ବିରୋଧୀ ନୀତି ବିରୁଦ୍ଧରେ ଆଜି ସବୁ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଚାଲିଛି ଏବଂ ଏଇଟା ଆଗାମୀ ଦିନରେ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ, ଗ୍ରାମ ସ୍ତରକୁ, ପରିବାର ସ୍ତରକୁ ଯିବ ଏବଂ ମହିଳାମାନେ ତାଙ୍କର ଆକ୍ରୋଶ ଏଇ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆସନ୍ତା ପଞ୍ଚାୟତ ନିର୍ବାଚନ ଏବଂ 2029 ବିଧାନସଭା ନିର୍ବାଚନରେ ନିଶ୍ଚିତ ଭାବରେ ଦେଖେଇବେ।
ଦେଖୁଥିବେ ମହିଳାମାନେ ଆଗକୁ କେମିତି ପଞ୍ଚାୟତ ଇଲେକ୍ସନରେ ଏବଂ ପଞ୍ଚାୟତ ଇଲେକ୍ସନରେ କେମିତି ମହିଳାମାନେ ବିଜେପିକୁ ଏକୁ ନେଇକି ଆଜି ଆକ୍ରୋଶମୂଳକ ଅଭିଯାନ ଚାଲିଛି। ଏକୁ ନେଇକି ମହିଳା କେମିତି ସୁରକ୍ଷିତ ଅଛନ୍ତି? ଆମ ସାଙ୍ଗ ଅଛନ୍ତି ବର୍ଷା ସିଂ ବରିହା ଅଛନ୍ତି, ଯିଏ ବିଧାୟିକା ଅଛନ୍ତି ପଦମପୁର। କଥା ହେଇଯିବା। ଆପଣ ଏକମାତ୍ର ମହିଳା ବିଧାୟିକା ବିଧାନସଭାର, ତ କେମିତି ମହିଳାଙ୍କ ସୁରକ୍ଷା ପାଇଁ ଆପଣ କେତେ ଚିନ୍ତିତ ଅଛନ୍ତି?
ଦେଖୁନ୍, ଇ ସରକାର ଯେତେବେଳେ ଆସିଥିଲା, ଚେଞ୍ଜ ହେଇଥିଲା, ତାଙ୍କର ଗୋଟେ ଏକା ନାରା ଥିଲା, ଆମେ ହଉଛୁ ଲୋକଙ୍କ ସରକାର, ଆମେ ମହିଳାଙ୍କ ସରକାର ଆଉ ଆମେ ଚାଷୀ ମାନଙ୍କର ସରକାର। ଲେକିନ ଆପଣ ଦେଖିବେ ବେଲେ ସବୁଥିରୁ ବେଶୀ ନିର୍ଯାତିତ ହେଇଛନ୍ ସେ ମହିଳା ମାନେ, ସେ ମା ଭଉଣୀ ମାନେ ଆଉ ସେ ଛାତ୍ରଛାତ୍ରୀ ମାନେ, ଅଲଗା କେହି ବି ନାହିଁ। ଆଜିକା ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ବେଲେ ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ମା ମାନକେ ଘରୁ ବାହାରବାର ଲାଗି ଆହ୍ୱାନ ଦେଇଥିଲେ, ଏସଏଚଜି ଗ୍ରୁପ ମାଧ୍ୟମରେ ତାକୁ ସ୍ୱାବଲମ୍ବୀ କରବାର ଲାଗି ଚେଷ୍ଟା କରିଥିଲେ ଆଉ ମା ମାନେ ହେଇ ବି ଥିଲେ। ହେଲେ ଆଜିକା ରାତି, ମତଲବ ରାତି ତ ରାତି, ଦିନ ବେଲେ ବି ନାରୀ ଜାଗାରେ ସୁରକ୍ଷିତ ନାଇଁ ନ। ଆଏ ଦିନ କିଛି ନା କିଛି ସେ ଜାଗାରେ ରେପ୍ ହଉଛେ। ଗୋଟେ ଛୁଆ ତାର ମା, ଗର୍ଭବତୀ ମା କେ ମାରି ଦିଆଗଲା। ସେଟା ଆପଣ ବାଲେଶ୍ୱରର ସୌମ୍ୟାଶ୍ରୀ ଭଉଣୀର କେସ୍ ନୁହେଁ, କେନ୍ସି ବି କେସ୍ ହଉନ୍, ମାନେ ମାସ ତ ନାଇଁ ଯିବାର, ପ୍ରତ୍ୟେକ ଦିନ ନାରୀ ମାନଙ୍କର ପ୍ରତି ନିର୍ଯାତନା ବଢି ବଢି ଯାଇଛି। ଆଉ ଯେ ଇମାନେ ଯେନ୍ କହୁଥିଲେ 33% ରିଜର୍ଭେସନ ର କଥା, ତାଙ୍କର ଯଦି ଏତ୍କି ସାହସ ଅଛି, ସେମାନେ ସେ 33% କାଲି ଲାଗୁ କରୁନ୍, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରମୁ। ଆଉ ଇ ମହିଳା ମାନକେ ନେଇକିନା ରାଜନୀତିର କାର୍ଡ ନାଇଁ ଖେଲୁନ୍ ଦି ଜାଗାରେ ସେମାନେ।
ଦେଖୁଥିବେ ପଦମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ପ୍ରତିକ୍ରିୟା ଯେ 33% ଯୋଉ ମହିଳାଙ୍କ ଆଇନକୁ କେବେ ଲାଗୁ କରାଯିବ, ଯେହେତୁ ପାର୍ଲାମେଣ୍ଟରେ ପାସ୍ ହେଇଛି, ଇଏ କେନ୍ଦ୍ର ସରକାର କି ରାଜ୍ୟ ସରକାର କେବେ ତାଙ୍କୁ ପାସ୍ କରିବେ ଏବଂ ନାରୀ କେତେ ସୁରକ୍ଷିତ ହେବେ, ନାରୀମାନଙ୍କୁ କେବେ ସୁରକ୍ଷିତ ମିଳିବ? ଏ ଯୋଉ ଯେହେତୁ ଆଜି ବରଗଡ଼ରେ ହଜାର ହଜାର ସଂଖ୍ୟାରେ ନାରୀମାନେ ଏକତ୍ରିତ ହୋଇ ଏକ ବିରାଟ ସମାବେଶ ଦେଖୁଥିବେ, ଇଏ ବିରାଟ ସମାବେଶ ଯାହା ଜନସମୁଦ୍ର ପାଲଟିଥିଲା, ଇଏ ନାରୀମାନଙ୍କର ଇଏ ଆକ୍ରୋଶ ଯାହା ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଇଏ 2029 ସାଧାରଣ ଇଲେକ୍ସନରେ ତାର ଉଚିତ ଜବାବ ଦେବେ ବୋଲି ଯାହା ସ୍ନେହାଙ୍ଗିନୀ ଛୁରିଆ କହିଲେ। ଏକୁ ନେଇକି ବର୍ତ୍ତମାନ ଦେଖିବା ବାକି ହେଲା ଇଏ ରାଜ୍ୟ ସରକାର, କେନ୍ଦ୍ର ସରକାର ନାରୀମାନଙ୍କର ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।